ତୈଳ ଦର ବୃଦ୍ଧି ପ୍ରତିବାଦରେ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ରାଜମହଲ ଛକରେ ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଦର ବୃଦ୍ଧି ପାଇଁ ଏକ ସ୍କୁଟରକୁ ଟ୍ରଲି ଉପରେ ରଖି ଟାଣି ଟାଣି ନେଇଥିଲେ ବିକ୍ଷୋଭକାରୀ। ଗୋଟିଏ ପଟେ କରୋନା ସାରା ଦେଶକୁ କରାୟତ୍ତ କରିଥିବା ବେଳେ ତୈଳ ଦର ବୃଦ୍ଧି ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ଗରିବ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଗୋଟିଏ ଲିଟର ତେଲରେ ସରକାର 53 ଟଙ୍କା ଟ୍ୟାକ୍ସ ନେଉଥିବା ବେଳେ ଏହାକୁ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ତୈଳ ଦର ନ କମିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଦଳ।
ବର୍ତ୍ତମାନ ମଧ୍ୟବିତ୍ତ ପରିବାର ଲୋକ ବଞ୍ଚିବା ରାହା ଖୋଜୁଥିଲା ବେଳେ ଏ ପେଟ୍ରୋଲ ଡିଜେଲ ଦର କ'ଣ ବୃଦ୍ଧି କ'ଣ ପାଇଁ? କମ୍ପାନୀ କେତେ ଦିନ ଚାଲିବ? ସେ ପଇସା କେଉଁ ବାଟେ ନେଇ ଲୁଟିକିରି କ'ଣ କରୁଛ? ଯେଉଁ ନେଉଛ 53 ଟଙ୍କା ଲିଟର, କେତେ 53 ଟଙ୍କା ଟ୍ୟାକ୍ସ। ତେଣୁ ଆମେ ବିରୋଧ କରୁଛୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିକେଏମ୍ ଇଆଇଟି ତରଫରୁ ଆଜି ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜବାବ ମାଗୁଛୁ, ତେମେ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ବଢ଼ୁଛି କମେଇ ଦିଅ। ବସ୍ ଭଡ଼ା ବୃଦ୍ଧି ହେଇଗଲାଣି, ସାଧାରଣ ଲୋକ ବସ୍ରେ ଯାଇପାରିବେନି, ଯେଉଁ ଭଡ଼ା ବୃଦ୍ଧି ହେଇଗଲାଣି।